ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି। ଶାରଳା ସିନେ ପ୍ରଡକ୍ସନରେ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଗୋଟେ ମିଳିଛି ଆଜି। ଆଜି ତାର ମୁଭି ଗୋଟେ ଆମେ ଆଜି ତାର ମୁହୂର୍ତ୍ତ କରୁଛୁ, ଯାହାର ନାଁ ହେଉଛି ମାନସୀ। ଏଇ ମାନସୀରେ ମୋର କ୍ୟାରେକ୍ଟର ହେଉଛି ସେକେଣ୍ଡ ଲିଡ୍, ଯାହାର ନାଁ ହେଉଛି ମାଳତୀ। ମୋର କ୍ୟାରେକ୍ଟର ନାଁ ହେଉଛି ମାଳତୀ। ଏ ଷ୍ଟୋରିଟା ହେଉଛି ବହୁତ ଗୋଟେ ଡିଫରେଣ୍ଟ ପ୍ରକାର ଷ୍ଟୋରି। ନିହାତି ଭାବରେ ଲୋକ ଭାବିବେ କି ଏଇଟା ହେଉଛି କେଉଁଠିର କପି ବୋଲି, କିନ୍ତୁ ଏଇଟା କେଉଁଠିର କପି ନୁହଁ, ଏଇଟା ଗୋଟେ ଡିଫରେଣ୍ଟ ପ୍ରକାର ଷ୍ଟୋରି। ଯେହେତୁ ଆମେ ସମସ୍ତେ ଯେତିକି ଆମର କୋ ଆର୍ଟିଷ୍ଟ ଅଛୁ, ଆମ ଅଲ୍ ଟିମ୍, ଆମେ ଟ୍ରାଏ କରୁଛୁ କି ବହୁତ ହି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଆକ୍ଟିଂ ମାଧ୍ୟମରେ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆମ ପାଖରେ ଥାଉ, ଏମିତି ଭଲ ପାଇବା ଦିଅନ୍ତୁ ଯେଉଁଥିପାଇଁ କି ଆମର ଇଣ୍ଟରେଷ୍ଟଟା ଆଗକୁ ବଢ଼ିବ ଆମର ଆକ୍ଟିଂ ଲାଇନ୍ରେ। ପୁଣି ଆମର ସେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଭଲ ଭଲ ମୁଭି ହେଉ କିମ୍ବା ସବୁକିଛି ପହଞ୍ଚାଇ ପାରିବ। ନିହାତି ଭାବରେ ମୁଁ ଖାସ କରିକି ଆଶା କରୁଛି, ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ଲୋପ ପାଉଛି ନା, ମୁଁ ଆଶା କରୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ପୁଣି ଫେରି ଆସିବ ସେଇ ପୁରୁଣା ଅବସ୍ଥାକୁ, ଯେଉଁଥିପାଇଁ କି ଆମେ ସେତିକି କଷ୍ଟ କରୁଛୁ। ନିହାତି ଭାବରେ ଆମ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ ଏଇ ମାନସୀ ମୁଭି ମାଧ୍ୟମରେ। କିଛି ଝିଅଙ୍କୁ ନେଇକି ଷ୍ଟୋରିଟା ହେଇଛି, ଗୋଟିଏ ନାରୀକୁ ନେଇକି ଷ୍ଟୋରିଟା ହେଇଛି, ଯେହେତୁ ଭଲ ଲାଗିବ, ବହୁତ ହି ଭଲ ଲାଗିବ। ଆଶା କରୁଛି ସମସ୍ତେ ଦେଖିବେ ବୋଲି।